11 ତାରିଖ ଶନିବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କନ୍ଧମାଳ ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଛି। ସେ କନ୍ଧମାଳରେ ଆୟୋଜିତ ବିଜୟ ସଂକଳ୍ପ ସମାବେଶରେ ଯୋଗଦେବେ। ତାଙ୍କ ଗସ୍ତକୁ ନେଇ ବିଜେପି ମହଲରେ ଉତ୍ସାହର ଲହର ଖେଳିଯାଇଛି। କନ୍ଧମାଳ ଜିଲ୍ଲାର ନେତା ଏବଂ କର୍ମୀମାନେ ତାଙ୍କୁ ଭବ୍ୟ ସ୍ୱାଗତ କରିବା ପାଇଁ ସମସ୍ତ ପ୍ରକାର ଆୟୋଜନ ଆରମ୍ଭ କରିଦେଇଛନ୍ତି।
ବିଜୟ ସଂକଳ୍ପ ସମାବେଶ ଅନୁଷ୍ଠିତ ହେବ। ପ୍ରତ୍ୟେକ ବୁଥ ସ୍ତରରୁ କାର୍ଯ୍ୟକର୍ତ୍ତାମାନେ ଏବଂ ସାଧାରଣ ଜନତା, ଯେଉଁମାନେ ଶୁଭେଚ୍ଛୁ ଭାରତୀୟ ଜନତା ପାର୍ଟିର, ସମସ୍ତେ ଆଗ୍ରହର ସହ ଅପେକ୍ଷା କରିଛନ୍ତି, ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଏଇଟା ବୋଧ ହୁଏ ନିଶ୍ଚିତ ଭାବରେ ମୁଁ ଭାବୁଛି ଯେ ପ୍ରଥମ କନ୍ଧମାଳ ଗସ୍ତ ହେଉଛି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର। ଆମ ପରିବାରର ମୁଖିଆ ସିଏ ଏବଂ ସର୍ବସାଧାରଣ ଆଜି ଜନତାଙ୍କର ଯେଉଁ ଅହରହ ଯିଏ ଚିନ୍ତା କରୁଛନ୍ତି, ସବୁ ବିଷୟରେ ଚିନ୍ତା କରୁଛନ୍ତି ଏବଂ ଏ କନ୍ଧମାଳ ଜିଲ୍ଲାକୁ ଗୋଟେ ଆକାଂକ୍ଷୀ ଜିଲ୍ଲା ଭାବରେ ମାନ୍ୟବର ପ୍ରଧାନମନ୍ତ୍ରୀ ନେଇଛନ୍ତି। ତେଣୁ ସିଏ ଆମେ କହୁ କହୁ ସିଏ ଖୁବ୍ ଶୀଘ୍ର ତାଙ୍କ ଅଫିସ ତରଫରୁ ଆମକୁ ଯେଉଁ ପ୍ରକାର ଦେଲେ ସମ୍ମତି ଆସିବା ପାଇଁ କନ୍ଧମାଳକୁ, ସେଇଥିପାଇଁ ମୁଁ କନ୍ଧମାଳ ଜନସାଧାରଣଙ୍କ ତରଫରୁ ତାଙ୍କୁ ଧନ୍ୟବାଦ ଦେବି।